ହରିୟାଣାରେ କଂଗ୍ରେସର ପରାଜୟ ପରେ ବୁଦ୍ଧି ଶିଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଖାଲି ବୁଦ୍ଧି ଶିଖିନାହାନ୍ତି, ଗୋଟିଏ ବଡ଼ ଝଟକା ବି ଲାଗିଛି। ଲୋକେ ବୁଝାଇଦେଲେ ଜାତି ଓ ସମ୍ପ୍ରଦାୟର ଭେଦଭାବ କଂଗ୍ରେସ ହିଁ କରିଥିଲା, ତେଣୁ ହରିୟାଣାରେ ବିଜେପି ପୁନର୍ବାର ସରକାର ଗଢ଼ିଲା। କହିପାରିବା ହରିୟାଣା ରାଜନୀତି ସବୁ ଦଳ ପାଇଁ ଏକ ଶିକ୍ଷା। ହରିୟାଣାରେ ନିର୍ବାଚନ ଲଢ଼ିବା ପୂର୍ବରୁ ହୋଇଥିବା ଇଣ୍ଡି ମେଣ୍ଟର ଆଲୋଚନାରେ ରାହୁଲ ଲୋଡ଼ିନଥିଲେ ଅନ୍ୟ ଦଳମାନଙ୍କର ସାହାଯ୍ୟ, ଯେଉଁଥିପାଇଁ ଏବେ ରାହୁଲ ଗାନ୍ଧୀଙ୍କୁ ଦାୟୀ କରାଗଲାଣି। କିନ୍ତୁ ହରିୟାଣାରେ ରାଜନୀତିକୁ ନେଇ ହରିୟାଣା କଂଗ୍ରେସର ମଙ୍ଗ ଧରିଥିବା ତିନି ଆଗଧାଡ଼ିର ନେତା ଭୂପେନ୍ଦର ସିଂ ହୁଡ୍ଡା, କୁମାରୀ ସେହେଲଜା ଓ ରଣଦୀପ ସୁରଜେୱାଲାଙ୍କ ଭିତରେ ଏବେ ଦୁଇ ଜଣଙ୍କୁ ଦାୟୀ କରାଯାଉଛି। କିନ୍ତୁ କେହି ସେ ଦିଗକୁ ଯାଉନାହାନ୍ତି, କାହିଁକି କେଜାଣି ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ମଧ୍ୟ ଦାୟୀ କରାଯାଉନି। ଯେଉଁଠି ବାସ୍ତବତା କହୁଛି ଏଥିପାଇଁ କେବଳ ହିଁ କେବଳ ରାହୁଲ ହିଁ ଦାୟୀ, କାରଣ ଜାମ୍ମୁ କାଶ୍ମୀର ଭଳି ହରିୟାଣାରେ ମଧ୍ୟ କଂଗ୍ରେସ ଜିତିବା କଥା, କିନ୍ତୁ ରାହୁଲଙ୍କର ଏକଲା ଚାଲୋ ନୀତି ପାଇଁ ଆଜି ଦଳ ସେଠି ମାଟି କାମୁଡ଼ି ପଡ଼ିଛି। ଯଦି ଅନ୍ୟ ଦଳମାନଙ୍କୁ ନେଇ ନିର୍ବାଚନ ଲଢ଼ାଯାଇଥାନ୍ତା, ତେବେ ହୁଏତ ଦଳ ଆଜି ସେଠାରେ ସରକାର ଗଢ଼ିଥାନ୍ତା। ରାହୁଲଙ୍କ କେବଳ ଏହି ଗୋଟିଏ ନିଷ୍ପତ୍ତି ଆଜି ପୁରା ଇଣ୍ଡି ମେଣ୍ଟକୁ ଭାଙ୍ଗିବାକୁ ବାଧ୍ୟ କରୁଛି, ଯାହାକୁ ନେଇ ଏବେ ବିଚାର ବିମର୍ଶ ମଧ୍ୟ ଚାଲିଛି। ଶୁଣିବାକୁ ମିଳୁଛି ଅନ୍ୟ ଦଳମାନେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ନିଜର ମୁଖିଆ ଭାବିବାକୁ ନାରାଜ, ଯାହାଫଳରେ ଖୁବ୍ ଶୀଘ୍ର ଇଣ୍ଡି ମେଣ୍ଟ ଭାଙ୍ଗିଯିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ତାହା ହୁଏ, ତେବେ ବିଜେପି ପାଇଁ ଏହା ଏକ ବଡ଼ ସଫଳତା ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।